କଳାବଜାରୀ ସାବଧାନ। ଯାଜପୁର ଜିଲ୍ଲାର କୋରେଇ ଓ ସୁକିନ୍ଦା ସମେତ ବିଭିନ୍ନ ବ୍ଲକରେ ଏଲ୍ପିଜି କଳାବଜାରୀ ଉପରେ ରେଡ୍ କରାଯାଇଛି। ଗ୍ୟାସ୍ ଭର୍ତ୍ତି 103 ସିଲିଣ୍ଡର ଓ ଅନ୍ୟ ଦୁଇ ବାଣିଜ୍ୟିକ ସିଲିଣ୍ଡର ମଧ୍ୟ ଜବତ କରାଯାଇଛି। ଗ୍ରାହକଙ୍କ ମଧ୍ୟରେ ଆତ୍ମବିଶ୍ୱାସ ସୃଷ୍ଟି କରିବା ସହିତ ଏଲ୍ପିଜି ଯୋଗାଣରେ କଳାବଜାରୀ ଓ ଅନୀତିମୂଳକ କାର୍ଯ୍ୟକଳାପ ରୋକିବା ପାଇଁ ଚଢ଼ାଉ ଅଭିଯାନ ଜାରି ରହିଛି। କଳାବଜାରୀ ସହିତ ଜଡ଼ିତ ଥିବା ଅସାଧୁ ତତ୍ତ୍ୱକୁ ଚେତାବନୀ ଦିଆଯାଇଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମରେ ଜିଲ୍ଲା ଯୋଗାଣ ବିଭାଗ ପକ୍ଷରୁ ଚଢ଼ାଉ ଅଭିଯାନ ଜାରି ରହିଛି। ଜିଲ୍ଲାରେ ଏଲ୍ପିଜି ସିଲିଣ୍ଡରରେ କୌଣସି ଅଭାବ ନାହିଁ ଏବଂ ଏଥିରେ ଭୟଭୀତ ହେବାର କାରଣ ନାହିଁ ବୋଲି ଜିଲ୍ଲା ଯୋଗାଣ ଅଧିକାରୀ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ତେବେ ଏଲ୍ପିଜି ବଣ୍ଟନ ସହିତ ଏ ସମ୍ପର୍କିତ କୌଣସି ଅବୈଧ କାର୍ଯ୍ୟକଳାପ ନଜରକୁ ଆସିଲେ ଜିଲ୍ଲା ଯୋଗାଣ ବିଭାଗକୁ ଅବଗତ କରାଇବାକୁ ନିବେଦନ କରାଯାଇଛି। ତେବେ ଏହା ନଜରକୁ ଆସିଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ବି ଦିଆଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଯାଜପୁର ରିପୋର୍ଟର ବିଶ୍ୱଜିତ କର। ବିଶ୍ୱଜିତ, କଳାବଜାରୀ ସାବଧାନ, କାରଣ ଯାଜପୁର ଜିଲ୍ଲାରେ କୋରେଇ ଓ ସୁକିନ୍ଦା ସମେତ ବିଭିନ୍ନ ବ୍ଲକରେ କଳାବଜାରୀ ଉପରେ ରେଡ୍ କରାଯାଉଛି। ଅଧିକ ତଥ୍ୟ ଏ ବାବଦରେ କ'ଣ ବିଶ୍ୱଜିତ?
ନିଶ୍ଚିତ ଭାବେ ଶିବାନୀ, ଯଦି ଆମେ କହିବା, ଯେହେତୁ ଯାଜପୁର ଜିଲ୍ଲାର କଳିଙ୍ଗନଗର ଶିଳ୍ପ ସମୃଦ୍ଧ ଅଞ୍ଚଳ ଅଛି, ଏଠି ଖଣି ଅଞ୍ଚଳ ଅଛି, ତେବେ ଏଠାରେ ଯୋଉ ବାହାର ଲୋକମାନେ ରହୁଛନ୍ତି ବା ବିଭିନ୍ନ ପ୍ରତିଷ୍ଠାନ ଗଢି ଉଠିଛି, ସେମାନଙ୍କୁ ବିଭିନ୍ନ କଳା ବଜାରୀ ବ୍ୟବସାୟୀ ମାନେ ଅଧିକ ମୁନାଫାଖୋର ଲାଭ ଉଦ୍ଦେଶ୍ୟ ରଖି ଗ୍ୟାସ କଳା ବଜାରୀ କରୁଥିବାର ବାରମ୍ବାର ଯେତେବେଳେ ଯୋଗାଣ ବିଭାଗ ଅଧିକାରୀଙ୍କ ନିକଟକୁ ଅଭିଯୋଗ ଯାଇଥିଲା, ଏନେଇ ଯୋଗାଣ ବିଭାଗକୁ ଯାଜପୁର ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ ଏକ ସ୍ୱତନ୍ତ୍ର ଟିମ୍ କରି ବିଭିନ୍ନ ସ୍ଥାନରେ ଚଢଉ କରିବାକୁ। ସେଇ ଯୋଉ ଯାଜପୁର ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଯୋଉ ଟିମ୍ ଗଠନ କରାହେଇଥିଲା, ଯୋଉଥିରେ ଜିଲ୍ଲା ଯୋଗାଣ ଅଧିକାରୀ, ସହଯୋଗାଣ ଅଧିକାରୀ ଏବଂ ବିଭିନ୍ନ ସବ ଇନ୍ସପେକ୍ଟର ର୍ୟାଙ୍କର ଅଧିକାରୀ ମାନେ ସାମିଲ ରହିଥିଲେ। ସେମାନେ କୋରେଇ ବ୍ଲକର ଦୁଇଟି ସ୍ଥାନରେ ଚଢଉ କରିଥିଲେ। ଗୋଟିଏ ପଞ୍ଚାୟତର ବନ୍ଦା ପଞ୍ଚାୟତ ଯୋଉ ରହିଛି, ସେଠିକାର ଦୁଲାଖାପାଟଣା ଏବଂ ବନ୍ଦାଳ ଗ୍ରାମରେ ଚଢଉ କରି ଯୋଉ ରହିଛି ଗ୍ୟାସ ଟାଙ୍କି ଗୁଡିକୁ ଜବତ କରିଥିଲେ ଏବଂ ପରେ ପରେ ସୁକିନ୍ଦାର କୁହିକାରେ ମଧ୍ୟ ଚଢଉ କରାଯାଇଥିଲା ଯୋଗାଣ ବିଭାଗ ପକ୍ଷରୁ। ଯୋଉ ଜବତ ଟାଙ୍କି ଗୁଡିକୁ ଯିଏ ରହିଛନ୍ତି ଅଧିକୃତ ଡିଲର, ତାଙ୍କୁ ଜିମା ଦିଆଯାଇଛି। ଯୋଉ ରହିଛନ୍ତି ଯାଜପୁର ରହିଛି କୋରେଇ ରହିଛନ୍ତି ଅନନ୍ତ ଗୋପାଳ ଭାରତ ଗ୍ୟାସ, ପାଖାପାଖି 23ଟି ଟାଙ୍କି ଜିମା ଦିଆଯାଇଥିବା ବେଳେ ଯୋଉ ଦେବୀ ଗ୍ୟାସ ରହିଛି ଯାଜପୁର ରୋଡର, ତାଙ୍କୁ ପାଖାପାଖି 70ରୁ ଉର୍ଦ୍ଧ୍ୱ ଟାଙ୍କି ଜିମା ଦିଆଯାଇଥିବା ଘଟଣା ସାମ୍ନାକୁ ଆସିଛି। ତେବେ ଏନେଇ ବିଭାଗୀୟ ଯିଏ ଅଧିକାରୀ ରହିଛନ୍ତି, ଜିଲ୍ଲା ଯୋଗାଣ ଅଧିକାରୀ, ସେ ମଧ୍ୟ ବିଭିନ୍ନ ସ୍ଥାନରେ ସଚେତନ କରୁଛନ୍ତି ଲୋକମାନଙ୍କୁ ଏବଂ ନିବେଦନ କରିଛନ୍ତି, ଯେକୌଣସି ସ୍ଥାନରେ କଳାବଜାରୀ ଯଦି ସାମ୍ନାକୁ ଆସୁଛି, ଏନେଇ ବିଭାଗୀୟ ଅଧିକାରୀଙ୍କୁ ଜଣାଇଲେ ବିଭାଗ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନିଆହବ। ଯଦି ଆମେ ଶିବାନୀ କହିବା, ଯାଜପୁର ଜିଲ୍ଲାପାଳ କଳାବଜାରୀକୁ ରୋକିବା ପାଇଁ ଜିଲ୍ଲା ପୋଲିସ ପ୍ରଶାସନର ମଧ୍ୟ ସହଯୋଗ ଲୋଡ଼ିଛନ୍ତି ଏବଂ ଜିଲ୍ଲା ପୋଲିସ ପ୍ରଶାସନର ଅଧିକାରୀମାନେ ମଧ୍ୟ ବିଭିନ୍ନ ସ୍ଥାନରେ ଏଇ ଯୋଉ ଗ୍ୟାସ କଳାବଜାରୀକୁ ରୋକିବା ପାଇଁ କରିବାର କାର୍ଯ୍ୟକ୍ରମ ହାତକୁ ମଧ୍ୟ ନେଉଛନ୍ତି। ଶିବାନୀ।
ବିଲକୁଲ, ଅସାଧୁ ବ୍ୟବସାୟୀଙ୍କୁ ଆଉ ନିସ୍ତାର ନାହିଁ ଏବଂ କଳାବଜାରୀ ଉପରେ ରୋକ ଲଗାଇବା ପାଇଁ ଇଏ ରେଡ୍ ବର୍ତ୍ତମାନ ସମୟରେ ଯାଜପୁରରେ ମଧ୍ୟ ଜାରି ରହିଛି। ଧନ୍ୟବାଦ ବିଶ୍ୱଜିତ ଆପଣଙ୍କର ସୂଚନା ପାଇଁ।